ବଡ଼ ବୋଉମା, ମୁକ୍ତି ଆଉ ପିଲାମାନେ କୁଆଡ଼େ ଗଲେ? ଆରେ, ସନ୍ଧ୍ୟା ପୂର୍ବରୁ ଆମକୁ ଫେରିବାକୁ ପଡ଼ିବ। ସେମାନେ କ'ଣ ଆମ ସାଙ୍ଗେ ଯିବେନି କି?
ମୁକ୍ତି ରେଡି ହଉଥିଲା।
ହେଇ ତ ବାବା, ମୁକ୍ତି ଆସିଗଲାଣି।
ଆରେ ସମୀର, ତୁ ଏତେ ସମୟ କୋଉଠି ଥିଲୁ? ବହୁତ ଡେରି ହେଇଗଲାଣି, ଜଲ୍ଦି ଚାଲ।
ବାବା, ଗୋଟେ ମିନିଟ୍। ବାବା, ଯିବା ପୂର୍ବରୁ କିଛି କଥା ଜାଣିବା ଦରକାର। ଆସନ୍ତୁ।
ଏମାନଙ୍କ ଘରେ ଆପଣଙ୍କ ଝିଅର ବାହାଘର ଠିକ୍ ହେଇଛି?
ହଁ, ଏଇମାନେ ଯେଉଁମାନଙ୍କ ବିଷୟରେ ଆପଣ ମୋତେ କହୁଥିଲେ। ଆପଣ ଡରନ୍ତୁନି। ମନ୍ଦିରରେ ଆପଣ ମୋତେ ଯାହା ଯାହା କହିଥିଲେ, ଏଠି ସମସ୍ତଙ୍କ ସାମ୍ନାରେ ସେୟା ହିଁ କୁହନ୍ତୁ। କ'ଣ ଜାଣିଛନ୍ତି ଆପଣ ଏମାନଙ୍କ ବିଷୟରେ, କୁହନ୍ତୁ ନା।
ସମୀର, ମୁଁ ତତେ କହିଥିଲି ନା ଏସବୁଠୁ ତୁ।
କ୍ଷମା କରିବେ ବାବା, ଏଇଟା ହେଉଛି ମୋ ଝିଅ ଜୀବନର କଥା, ତା ଭବିଷ୍ୟତର କଥା। ମୁଁ କୌଣସି ଦ୍ୱନ୍ଦ୍ୱ ରଖିବାକୁ ଚାହୁଁନି।
ହେଲେ ଏମିତି କରିବା ପୂର୍ବରୁ 10 ଥର ଭାବିବାର ଥିଲା ସମୀର।
ଭାବିଛି ବାବା, ଭାବିଛି। ହଉ, ସେଇଥିପାଇଁ ତ ମୁଁ ୟାଙ୍କୁ ସାଙ୍ଗରେ ଏଠିକି ନେଇ ଆସିଛି। ଦେଖନ୍ତୁ, ଆପଣ ଯାହା ବି ଜାଣିଛନ୍ତି ସମସ୍ତଙ୍କ ସାମ୍ନାରେ ସତ ସତ କହିଦିଅନ୍ତୁ। କୁହନ୍ତୁ ପ୍ଲିଜ୍।
ଏମାନେ ମୁଁ ଆପଣଙ୍କୁ ଯେଉଁ ବିଷୟରେ କହିଥିଲି, ମାନେ ମୁଁ ଯେଉଁମାନଙ୍କ ବିଷୟରେ କହୁଥିଲି, ଏମାନେ ସେ ନୁହନ୍ତି। ମୋତେ କ୍ଷମା କରିବେ ଆଜ୍ଞା, ମୋର ଭୁଲ ଚିନ୍ତାଧାରା ପାଇଁ ମୁଁ ଏମିତି କହିଦେଲି। ଆଉ ଆପଣମାନଙ୍କୁ ବହୁତ ଅସୁବିଧା ହେଲା। ମୁଁ ଆସୁଛି ଆଜ୍ଞା, ମୋତେ କ୍ଷମା କରିଦେବେ।
ଅଙ୍କଲ, ଏସବୁ କ'ଣ ହଉଛି? ଆଉ ଏ ସ୍ତ୍ରୀ ଲୋକ କିଏ? ଆଉ ସେ ଆମ ବିଷୟରେ କ'ଣ ସବୁ କହୁଥିଲା?
ସେମିତି କିଛି ନାହିଁ ମ୍ୟାଡ଼ାମ୍। ସେ ଲେଡ଼ିଜ୍ ଜଣଙ୍କ ଆମ ଅଙ୍କଲଙ୍କୁ ଫୋନ୍ କରି କହୁଥିଲେ ଆପଣମାନେ ଚୋର ଆଉ ଠକ ଟାଇପ୍ସ ଲୋକ।
ପ୍ରିୟା, ପଟି ଚୁପ୍ କର।
ଅମୀର ବାବୁ, କ'ଣ ଏସବୁ? ଯଦି ଆପଣଙ୍କ ମନରେ ଆମ ପାଇଁ ଏତେ ସନ୍ଦେହ ଥିଲା, ଆପଣ ଆମକୁ ସାମ୍ନାରେ ପଚାରି ପାରିଥାନ୍ତେ। ହେଲେ
ହାଇଲାଇଟ୍ ତ ଦେଖ, ଗୋଟେ ସ୍ତ୍ରୀ ଲୋକ ଆସିକି କହିଦେଲା ଆଉ ଅଙ୍କଲ ଆପଣ ତା କଥାରେ ବିଶ୍ୱାସ କରିଗଲେ। ବାহ! ଆଉ ସେଇଥିପାଇଁ ସେ ସ୍ତ୍ରୀ ଲୋକକୁ ଏଠି ଡାକିଥିଲେ ନା ଆମ ବିଷୟରେ ପ୍ରମାଣ ଦେବା ପାଇଁ। ବାহ!
ନାଇଁ ନାଇଁ, ସେମିତି କିଛି ବି ନାହିଁ। କଥା କ'ଣ କି,
ତୁ ଭୁଲ କରିଛୁ, ସେଥିପାଇଁ ତତେ ବିକ୍ରାନ୍ତ ଆଉ ତାଙ୍କ ପରିବାର ଆଗରେ ଭୁଲ ମାଗିବାକୁ ପଡ଼ିବ ଏବେ ଏଇ ମୁହୂର୍ତ୍ତରେ।
ନାଇଁ ଅଙ୍କଲ, ଏଇସବୁର କିଛି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କ ମନ କଥା ବୁଝିପାରୁଛି। ଗୋଟେ ଝିଅର ଭବିଷ୍ୟତ କଥା ଭାବିକି ସବୁ ବାପାମାନେ ଚିନ୍ତାରେ ପଡ଼ିଯାଆନ୍ତି, ଆଣ୍ଡ it's ଜଷ୍ଟିଫାଏଡ଼୍। ଏମିତି ହେଇଯାଏ।
ବିକ୍ରାନ୍ତ, ମୁଁ ତୁମକୁ ଅନୁରୋଧ କରୁଛି, ତମେ ଆମ ବାପ ପୁଅ ଭିତରେ ପଶନି। ମୋ କଥାକୁ ନ ମାନି ଇଏ ଆପଣମାନଙ୍କୁ ସନ୍ଦେହ କରି ବହୁତ ବଡ଼ ଭୁଲ କରିଛି। ଏଇ ଭୁଲ ପାଇଁ ୟାକୁ କ୍ଷମା ମାଗିବାକୁ ପଡ଼ିବ।
ବାବା ଠିକ୍ କହିଛନ୍ତି। ମୁଁ ଆପଣମାନଙ୍କ ମନରେ ଯେଉଁ କଷ୍ଟ ଦେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି।
ବାବା, ଆମେ ସମସ୍ତେ ଏମିତି ଘରର ସ୍ତ୍ରୀ ଲୋକମାନଙ୍କୁ ନେଇକି ମାର୍କେଟ ଯିବାଟା କ'ଣ ଠିକ୍? ନାଇଁ, ମାନେ ମୋତେ ଲାଗୁଛି ଆମେ ତାଙ୍କର ସବୁ କଥାରେ ଏମିତି ହଁ ଭରିକି ଭୁଲ କରୁଛେ ବାବା।
ଲାଗୁଛି ଏ ଘରେ ଆଜିକାଲି ମୋ ଅପେକ୍ଷା ଅନ୍ୟ ସମସ୍ତେ ଭୁଲ ଠିକଟା ବେଶ ବୁଝିଗଲେଣି। ମୋ ନିଷ୍ପତ୍ତି ଏବେ ସମସ୍ତଙ୍କୁ ଭୁଲ ଲାଗୁଛି।
ନାଇଁ ବାବା, ସେମିତି କିଛି ବି ନୁହେଁ। ହେଲେ ଆମ ପରମ୍ପରା ହିସାବରେ
କିଛି ବି ବଦଳୁନି କାଳି। କେବଳ ଆମେ ବନ୍ଧୁର ମନକୁ ବୁଝି ତାଙ୍କୁ ସମ୍ମାନ ଜଣାଇ ତାଙ୍କ ହିସାବରେ କାର୍ଯ୍ୟ କରୁଛେ। ଏମିତି ବି ଆମେ ଯେତିକି ଅଧିକା ତାଙ୍କ ସହିତ ଏକାଠି ରହିବା, ସେତେ ସେମାନଙ୍କୁ ବୁଝିପାରିବା। ତୁ ଆଉ ସମୀର ସବୁବେଳେ ଆଗ କଥା ଭାବ, ବର୍ତ୍ତମାନ କଥାରେ ଭାସିଯାଇ ଭୁଲ ନିଷ୍ପତ୍ତି ନିଅନି। ଆଉ ଏ ବାହାଘରରେ ବିଘ୍ନ ଆଣିବା କଥା କେବେ ବି ଚିନ୍ତା କରିବନି।
ମମ୍, କ'ଣ ହେଲା ତମର?
ଯଦି ସେ ସ୍ତ୍ରୀ ଲୋକ ଆମକୁ ଚିହ୍ନି ଦେଇଥାନ୍ତା ତାହେଲେ?
କିଛି ହେଇନଥାନ୍ତା।
ଶାଲିନୀ, ତୁ କ'ଣ କହୁଛୁ ବୁଝିପାରୁଛୁ ତ? ଯଦି ସେ ସ୍ତ୍ରୀ ଲୋକ ଆମକୁ ଚିହ୍ନି ଦେଇଥାନ୍ତା ତାହେଲେ ସେ ଯୋଉ ବନ୍ଧୁକ ଦେଖୁନୁ, ତାର ସବୁତକ ଗୁଳି ଆମ ଛାତିରେ ବାଜିଥାନ୍ତା।
ହେଲେ ସେ କେମିତି ମୁହଁ ଖୋଲିଥାନ୍ତା? ସକାଳେ ଟଙ୍କା ଦେଇ ସେ ସ୍ତ୍ରୀ ଲୋକର ମୁହଁ ତ ମୁଁ ବନ୍ଦ କରିଦେଇଛି।
ମାନି ଗଲିଲୋ ଦିଦି ତୋତେ, ସତ କଥା, ତ ପାଦ ଧୂଳି ଟିକେ ଦେ। ସତରେ ତୁ ଗ୍ରେଟ୍, ବଞ୍ଚେଇ ଦେଲା ନା ଆମକୁ ଆଉ। ନା କ'ଣ ମାମା? କ'ଣ ହେଇଛି ମାମା ଯେ ତମେ ଏତେ ଡରୁଛ କ'ଣ ପାଇଁ?
ମମ୍, ଏସବୁ କଥା ଭାବି କିଛି ବି ଡରିବା ଦରକାର ନାହିଁ, କାହିଁକି ନା ମୁଁ ସେମିତି ଭୁଲ କିଛି ବି ହବାକୁ ଦେବିନି। ମୁଁ ଜାଣିଛି ମମ୍, ଗୋଟେ ଛୋଟିଆ ଛୋଟିଆ ଭୁଲ ବି ଆମମାନଙ୍କ ପାଇଁ କେତେ ପ୍ରୋବ୍ଲେମ୍ ହେଇପାରେ। ଆଉ ଏକଥା ବି ତମେ ଭଲ ଭାବରେ ଜାଣିଛ। ସେଥିପାଇଁ ନିଜ ଉପରେ କଣ୍ଟ୍ରୋଲ ରଖ ଆଉ ନିଜ ଡର ଉପରେ। ଆଉ ଯେମିତି ମୁଁ କହୁଛି ସେମିତି କର। ଚାଲ ଯିବା। ସେମାନେ ଆମକୁ ଏଠି ଖୋଜି ଖୋଜି ପହଞ୍ଚିବା ପୂର୍ବରୁ ଆମକୁ ଏଠୁ ଯିବାକୁ ପଡ଼ିବ। ଚାଲ।
ଏଇ ଶାଢ଼ୀଟା ଖୁଡ଼ିଙ୍କ ପାଇଁ, ଏଇ କଲରଟା ମାକୁ ବଢ଼ିଆ ମାନିବ, ଆଉ ଏଇଟା ମୋ ଗେହ୍ଲା ସାଙ୍ଗ ପାଇଁ।
ମାନେ ମୋ ପାଇଁ?
ହଁ, ଏଇ ଦୁନିଆରେ ତ ତୁ ହିଁ ଗୋଟେ ପିସ୍ ବଞ୍ଚି ଯାଇଛୁ। ତୋ ପାଇଁ ଆଣିବିନି ତ ଆଉ କାହା ପାଇଁ ଆଣିବି? ଦିଦି, ଏଇ ତିନିଟା ଶାଢ଼ୀ ପ୍ୟାକ୍ କରିଦେବେ, ଆଉ ହଁ, ଏ ଦୁଇଟା ବି।
ଆଚ୍ଛା ମୁକ୍ତି, ତୁ ଜିଜୁଙ୍କ ପାଇଁ କିଛି କିଣିବୁନି? ମାନେ ତୁ ବି ଜିଜୁଙ୍କୁ କିଛି ଗିଫ୍ଟ ଦବା ଦରକାର ନା?
ତାଙ୍କ ପାଇଁ ମାଙ୍କ ଆଶୀର୍ବାଦ ନିହାତି ଦରକାର, ସେଥିପାଇଁ ମୁଁ ଏଇଟା ଆଣିଛି।
ଆଚ୍ଛା, ଏବେଠୁ ତାହେଲେ ଏତେ କେୟାର କଲୁଣି, ତାହେଲେ ଆମେରିକା ଗଲା ପରେ କ'ଣ କ'ଣ ସବୁ କରିବୁ?
ପ୍ରିୟା, ବହୁତ ହେଲା ତୋ ମଜାକ, ଚାଲ ଏବେ ସେପଟେ କ'ଣ ଅଛି ଦେଖିବା।
ମୁଁ ଜାଣିଛି ତମମାନଙ୍କ ଭିତରେ କ'ଣ ଚାଲିଛି। ଆଜିର ପ୍ରେମ ଏତିକି ଥାଉ, ବାକି ପ୍ରେମ ମ୍ୟାରେଜ ପରେ କରିବ ଆଉ।
ପ୍ରିୟା, ତତେ ନା ମୁଁ।
ସରି, ଏଇଟା ଆପଣ?
ଏଇଟା ମୁଁ ତମ ପାଇଁ ଆଣିଥିଲି, ଆଉ ଏ କଲର୍ଟା ତମକୁ ବହୁତ ଭଲ ମାନିବ, ସମ୍ଭାଳିକି ରଖିବ।
ୱାଓ, ଶାଢ଼ୀଟା ବହୁତ ବଢ଼ିଆ ହେଇଛି, ଜେଜେମାଙ୍କୁ ବହୁତ ସୁଟ୍ କରିବ। ଆଣ୍ଡ ସେମିତିରେ ବି ବହୁତ ଦିନ ହେଲାଣି ମୁଁ ତାଙ୍କୁ ଗିଫ୍ଟ ଦେଇନି, ଏଇଟା ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ହେବ। ଭାଇ, ଏଇଟା ଟିକେ ପ୍ୟାକ୍ କରିଦେବେ।
ସରି ସାର୍, ଏ ଶାଢ଼ୀ ଅଲରେଡ଼ି ସେ ମ୍ୟାଡ଼ାମ୍ ପସନ୍ଦ କରିଦେଇଛନ୍ତି।
ନାଇଁ, I think ତାଙ୍କର ଆଉ କିଛି ପସନ୍ଦ ଆସିଯାଇଛି। ଆଣ୍ଡ ଆପଣ ଗୋଟେ କାମ କରନ୍ତୁ, ଏ ଶାଢ଼ୀ ପାଇଁ ଡବଲ୍ ଟଙ୍କା ନିଅନ୍ତୁ, କିନ୍ତୁ ଏ ଶାଢ଼ୀ ମୋତେ ହିଁ ଦରକାର। ଓକେ?
ମୁକ୍ତି, ତୋର କିଛି ପସନ୍ଦ ଆସିଲାଣି ନା ନାହିଁ?
ହଁ ମା, ମୁଁ ନେଇସାରିଛି।
ଠିକ ଅଛି, ତୁ ଯା ବିଲ୍ କର, ମୁଁ ଦେଖୁଛି ସେପଟେ। ହଁ।
ଆଜ୍ଞା ମା। ଭାଇ, ମୋର ଜଲ୍ଦି ଟିକେ ବିଲ୍ କରିଦେଲେ। ଭାଇ, ଏଥିରେ ତ ମୋର ଆହୁରି ଗୋଟେ ଶାଢ଼ୀ ଥିଲା, ସେଇଟା କୁଆଡ଼େ ଗଲା?
କାଇଁ, ନାହିଁ ତ ସେମିତି କିଛି।
ଆରେ, ସେଇଟା ମୁଁ ମୋ ମାଆଙ୍କ ପାଇଁ ବାଛିଥିଲି। ତୋରି ମୁକ୍ତି, ତୋ ଦ୍ୱାରା ଗୋଟେ ବି କାମ ଭଲରେ ହେବନି। ଆରେ, ଏଇଟା ତ ସେଇ ଶାଢ଼ୀ ଯୋଉଟା ମୁଁ ଚଏସ୍ କରିଥିଲି, ହେଲେ ଏଇଟା ସେ ଲୋକଙ୍କ ପାଖକୁ ଗଲା କେମିତି? ଓ ହ୍ୟାଲୋ ମିଷ୍ଟର, ଟିକେ ଶୁଣ। ଓ ହ୍ୟାଲୋ, ଓ ହ୍ୟାଲୋ ମିଷ୍ଟର, ଟିକେ ଶୁଣ। ଓ ହ୍ୟାଲୋ, ଟିକେ ଶୁଣ ତ। ଓ ହ୍ୟାଲୋ ମିଷ୍ଟର, ଓ ହ୍ୟାଲୋ, ଓ ହ୍ୟାଲୋ ମିଷ୍ଟର, ହ୍ୟାଲୋ। ଶିଟ୍, ପଳେଇଲା। ଆଜି ଯଦି ମୋ ହାତରେ ପଡ଼ିଥାନ୍ତା ନା, ତାପରେ ଯାଇକି ମତେ ଚିହ୍ନିଥାନ୍ତା। ହେ ଦେବୀ ମା, ଏମିତି ମଣିଷ ଗୁଡ଼ାକୁ ତମେ କାହିଁକି ଦୁନିଆକୁ ଆଣ, ଯେ ସବୁବେଳେ ଅନ୍ୟର ଜିନିଷ ଉପରେ ଆଖି ପକେଇକି ତାକୁ ନେଇକି ପଳାଏ।
ଯଦି ସିଏ ଚାଲିଗଲା ତ କ'ଣ ହେଲା?
ଆମେ ତ ଅଛୁ ନା, ଯାହା କହିବାର ଅଛି ଆମକୁ କୁହ, ଆମେ ଶୁଣିବୁ, ମାରାଣ ଜମା ଛାଡ଼ିବୁନି।
ମୁକ୍ତି, ଏମାନଙ୍କ ପାଖରେ ଜମା ବି ତୋର ସେ ବବଲି ଅବତାର କାମ କରିବନି, ଏମାନେ ତୋତେ ଛତୁ କରିଦେବେ। ଦେଖ, ମତେ ତମମାନଙ୍କ ସହିତ କିଛି ବି କଥା ହେବାର ନାହିଁ, ମତେ ଯିବାର ଅଛି, ଛାଡ଼।
ଆମ କଥା ବୁଝିକି ତ ଟିକେ ଯାଅ।
ହଉ, ସପିଂ ସରିଗଲା, ଏଥର ଯିବା। ହେଲେ ଅପା, ମୁକ୍ତି କୋଉଠି?
ସିଏ ଜିଜୁଙ୍କ ସହିତ ସପିଂ କରୁଥିଲା। ଆପଣମାନେ ଚାଲନ୍ତୁ, ସିଏ ଆସିଯିବେ।
କରିବୁ ଯେ ମୁକ୍ତି, କେମିତି ଏମାନଙ୍କଠୁ ବଞ୍ଚିବୁ?
ବିକ୍ରାନ୍ତ, ମୁକ୍ତି କୁଆଡ଼େ ଗଲା?
ମୁକ୍ତି ବୋଧେ ଅଲଗା ଗାଡ଼ିରେ ବସିଥିବେ। ଆମର ଲେଟ୍ ହେଲାଣି, ଚାଲ ଯିବା।